ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ନମାଜ ଶବ୍ଦର ଅର୍ଥ କ'ଣ, ମୁସଲମାନମାନେ ନମାଜ ପାଠ କରନ୍ତି, ତାକୁ ଆମେ ବିଶ୍ଳେଷଣ କରି ବୁଝେଇବା। ପ୍ରଥମେ ନମାଜକୁ ବୁଝିବା ପୂର୍ବରୁ ବ୍ରାହ୍ମଣମାନଙ୍କର ସନ୍ଧ୍ୟାକୁ ପ୍ରଥମେ ବୁଝିବା କଥା। ସନ୍ଧ୍ୟା ତ୍ରିସନ୍ଧ୍ୟା, ସମ୍ ଉପସର୍ଗ ଧଇ ଧାତୁରୁ ଅଙ୍ଗ ସ୍ତ୍ରୀଲିଙ୍ଗରେ ଆପ୍ରତ୍ୟୟ ହୋଇ ସନ୍ଧ୍ୟା ଶବ୍ଦ ଉତ୍ପନ୍ନ ହୋଇଛି। ସମ୍ୟକ ଧ୍ୟାନପୂର୍ବକ ଈଶ୍ୱର ଉପାସନାକୁ ହିଁ ସନ୍ଧ୍ୟା କହନ୍ତି। ତେଣୁ ବ୍ରାହ୍ମଣମାନଙ୍କର ମୂଳ ହେଉଛି ତ୍ରିସନ୍ଧ୍ୟା। ଯେଉଁ ବ୍ରାହ୍ମଣ ତ୍ରିସନ୍ଧ୍ୟା କରେ ତାହା ପ୍ରତି ମାଙ୍କର କୃପା ଲାଭ ହୋଇଥାଏ। ତେଣୁକରି ବିପ୍ର ବୃକ୍ଷ ତସ୍ୟ ମୂଳଞ୍ଚ ସନ୍ଧ୍ୟା ବେଦାଃ ଶାଖା ଧର୍ମ କର୍ମାଦି ପତ୍ରಂ ତସ୍ମାନ୍ ମୂଳଂ ଯତ୍ନତଃ ରକ୍ଷଣୀୟಂ ଛିନ୍ନେ ମୂଳେ ନୈବ ଶାଖା ନ ପତ୍ରಂ। ବିପ୍ର ହେଉଛି ବୃକ୍ଷ, ତାର ମୂଳ ହେଉଛି ସନ୍ଧ୍ୟା, ବେଦ ଶାଖା ଧର୍ମକର୍ମ ପତ୍ର। ଏଣୁକରି ମୂଳଟିକୁ ଆମେ ରକ୍ଷା କଲେ ଧର୍ମ ମଧ୍ୟ ରକ୍ଷା ହୋଇପାରିବ। ବ୍ରାହ୍ମଣ ତ୍ରିସନ୍ଧ୍ୟା କଲେ ହିଁ ତାକୁ ବ୍ରାହ୍ମଣ କୁହାଯାଏ। ଆଜିକାଲିର ବ୍ରାହ୍ମଣମାନେ ବ୍ରହ୍ମକର୍ମ ନ କରି, ତ୍ରିସନ୍ଧ୍ୟା ନ କରି ଅନ୍ୟମାନଙ୍କ ଘରେ ଘରେ ବୁଲି ପୂଜା କରୁଛନ୍ତି। ପ୍ରତ୍ୟେକ ବ୍ରାହ୍ମଣ ଜାଣିବା ଉଚିତ ଯେ ମୁଁ ଯେହେତୁ ବ୍ରାହ୍ମଣ, ମୋର ସର୍ବପ୍ରଥମ କର୍ମ ହେଉଛି ସନ୍ଧ୍ୟା। ଦିନକୁ ତିନିଥର ସନ୍ଧ୍ୟା ବ୍ରାହ୍ମଣର କର୍ତ୍ତବ୍ୟ। ଏଇ ବ୍ରାହ୍ମଣମାନଙ୍କର ତ୍ରିସନ୍ଧ୍ୟାକୁ ନେଇ ଏଇ ମୁସଲମାନମାନେ କପି କରି ଦିନକୁ ତିନିଥର ନମାଜ ପାଠ କରୁଛନ୍ତି। ଚିନ୍ତା କରନ୍ତୁ, ଆମଠାରୁ ଏଇ ମୁସଲମାନମାନେ ସନ୍ଧ୍ୟାକୁ କପି କରିକି ନମାଜ କରୁଛନ୍ତି, କିନ୍ତୁ ଆମେ ବ୍ରାହ୍ମଣମାନେ ତା ଛାଡ଼ି ସାରିଲେଣି। କିନ୍ତୁ ମୁସଲମାନମାନେ ସେ ଗାଡ଼ିରେ ହଉ, ରାସ୍ତାରେ ହଉ, ଯେକୌଣସି ସ୍ଥାନରେ ତାଙ୍କ ସମୟ ହେଇଗଲେ ସେମାନେ ନମାଜ ପାଠ କରୁଛନ୍ତି। ବୈଦିକ ଯୁଗର ବ୍ରାହ୍ମଣଙ୍କର ତ୍ରିସନ୍ଧ୍ୟାକୁ ଲକ୍ଷ୍ୟ କରି ଯବନ ବା ପଠାଣମାନେ ତାଙ୍କର ସର୍ବଶ୍ରେଷ୍ଠ ଉପାସନା ନମାଜ, ଏହାକୁ ମଧ୍ୟ ସେ ଦିନକୁ ତିନିଥର ଉପାସନା ବା ପ୍ରାର୍ଥନା କରିଥାନ୍ତି। ଏହା ଏକ ସଂସ୍କାର କର୍ମ। ନମାଜ ଶବ୍ଦର ଅର୍ଥ ନମ୍ ଯୁକ୍ତ ଅର୍ଜ, ଉଚ୍ଚାରଣରେ ଅର୍ଜର ରେଫ୍ ଲଘୁ ହୋଇ ଅ ହୋଇ ପୂର୍ବ ଅ ସହିତ ମିଶି ଆ ହୋଇ ଆଜ ବୋଲି ଉଚ୍ଚାରିତ ହୋଇଛି। ତେଣୁ ନମ ଯୁକ୍ତ ଆଜ ନମାଜ ଶବ୍ଦ ସୃଷ୍ଟି ହୋଇଛି। ନମ ଅର୍ଥ ଈଶ୍ୱରଙ୍କ ପାଇଁ ନମସ୍କାର, ଅର୍ଜ ଅର୍ଥ ସଂସ୍କାର, ବିଶୁଦ୍ଧ ହେବା। ନିଜର ସଂସ୍କାର ବା ବିଶୁଦ୍ଧ ପାଇଁ ଈଶ୍ୱରଙ୍କୁ କରାହେବା ନମସ୍କାର ବାକ୍ୟକୁ ନମାଜ କହନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।